ଜୟପୁର ସେବା ପେପର ମିଲ୍ର କାର୍ଯ୍ୟରତ ସବୁ ବର୍ଗର ଶ୍ରମିକମାନେ ଆଜି ବିଭିନ୍ନ ଦାବି ନେଇ ଜୟପୁର ମୁଖ୍ୟ ଟ୍ରାଫିକ୍ ଛକରେ ରାସ୍ତାରୋକ କରିଥିଲେ। ପେପର ମିଲ୍ର ମୃତ ଶ୍ରମିକଙ୍କ ପରିବାର, ଅବସରପ୍ରାପ୍ତ ଶ୍ରମିକ, ସ୍ଥାୟୀ ଓ ଠିକା ଶ୍ରମିକ ସମେତ ସିକ୍ୟୁରିଟି ଗାର୍ଡମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ସେମାନଙ୍କର ଦାବିଗୁଡ଼ିକ ହେଲା, ସମସ୍ତ କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟକୁ ଆଇନ ଅନୁଯାୟୀ କରମଚାନ୍ଦ ଥାପର ଟ୍ରଷ୍ଟରୁ ବ୍ରହ୍ମପୁର ଆଞ୍ଚଳିକ ଅଫିସକୁ ସ୍ଥାନାନ୍ତର କରିବା, ଅବସରପ୍ରାପ୍ତ ଶ୍ରମିକ ଓ ମୃତ ଶ୍ରମିକଙ୍କ ପରିବାରକୁ ପେନ୍ସନ ସୁବିଧା ପାଇବା ପାଇଁ ସୁବିଧା କରାଇବା, ସେମାନଙ୍କ ବକେୟା ପାଉଣା, ଗ୍ରାଚୁଇଟି ଅର୍ଥ ପ୍ରଦାନ କରିବା ପାଇଁ ଉତ୍ପାଦନ ସହ ନ ଯୋଡ଼ିବା, କାଗଜ କଳକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ଚଲାଇ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅଗ୍ରିମ ବଦଳରେ ପୂରା ଦରମା ଦେବା, ଓଡ଼ିଶା ସରକାର କାରଖାନା ଚଳାଇବା ପାଇଁ ଏନ୍ଓସି ଦେବା ପରେ ବି କାହିଁକି କଞ୍ଚାମାଲ ପାଇଁ ବନ୍ଦ ରହୁଛି, ତାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରାଇବା ଉଲ୍ଲେଖ ରହିଛି। କମ୍ପାନୀ ସ୍ଥାୟୀ ଶ୍ରମିକମାନଙ୍କୁ ଅଧା ଦରମା ଅଗ୍ରିମ ଆକାରରେ ଦେଉଛି, ତାହା ମଧ୍ୟ 2-3 ମାସରେ ଥରେ। ଏବଂ ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି, କମ୍ ଦରମାରୁ ପିଏଫ୍ କାଟିବା ଫଳରେ ଅସମୟରେ ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କ ପରିବାର ସରକାରଙ୍କଠାରୁ ଯେଉଁ ଆର୍ଥିକ ସାହାଯ୍ୟ ପାଇଥାନ୍ତେ, ସେଥିରେ ସେମାନେ ବହୁତ କ୍ଷତି ସହୁଛନ୍ତି। ତେଣୁ ଏସବୁ ଉପରେ ରାଜ୍ୟ ସରକାର ଯଦି ଦୃଷ୍ଟି ନ ଦେବେ, ତେବେ ଆସନ୍ତା 23 ତାରିଖରୁ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ପ୍ରମୋଦ କୁମାର ମହାନ୍ତି, ସରୋଜ ପଣ୍ଡା, ନାରାୟଣ ଦାସ, ଜୟନ୍ତ ସାନ୍ତା, ବସନ୍ତ ବେହେରା, ସରୋଜ ସୁଆର, ପ୍ରଦୀପ ପାଞ୍ଜିଆ, ତ୍ରିନାଥ ପ୍ରଧାନ, କେଦାର ଆଚାର୍ଯ୍ୟ, ନନ୍ଦ ହରିଜନ, ଯୁଧିଷ୍ଠିର ରାଉଳ, ବନମାଳୀ ପାତ୍ର, ଅଲେଖ ପାତ୍ର ପ୍ରମୁଖ କହିଛନ୍ତି।
ମୁଁ ପ୍ରମୋଦ କୁମାର ମହାନ୍ତି, ଅବସରପ୍ରାପ୍ତ ଶ୍ରମିକମାନଙ୍କର ଆବାହକ ଏବଂ ଫାଷ୍ଟ ୟୁନିୟନର ପ୍ରେସିଡେଣ୍ଟ। ରାସ୍ତା ଅବରୋଧ ଆମେ ଏଥିପାଇଁ କରୁଛୁ ଯେ 2020 ମାସ, 2020 ମସିହାରୁ ମଦର କମ୍ପାନୀ ଏ କମ୍ପାନୀକୁ, ଏ କାଗଜ କଳକୁ ନେଲା ବଲାରପୁର ହାତରୁ। ଜୁନ୍ ମାସରେ ସେମାନେ 150 କୋଟି ଟଙ୍କା ଋଣ ବି ନେଲେ। ଓଡ଼ିଶା ସରକାର ଏନ୍ଓସି ବି ଦେଲେ, ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଲେ କାରଖାନାକୁ ତୁରନ୍ତ ଚଲାଇବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀର ମେସିନ୍ ଠିକ୍ ଅଛି, କମ୍ପାନୀର ମଣିଷମାନେ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ କାମ କରୁଛନ୍ତି, କିନ୍ତୁ ମେଟେରିଆଲ ଆସୁନି, ଅର୍ଥାତ୍ କଞ୍ଚାମାଲ ଆସୁନି, ଯେଉଁଥିପାଇଁ କି କାରଖାନା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇପାରୁନି। ଏବଂ ସେମାନେ ଆମକୁ କହୁଛନ୍ତି, ଯେଉଁ ଅବସରପ୍ରାପ୍ତ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ପିଏଫ୍ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର ହେଇପାରିଲାନି। ଏପରିକି ଯେଉଁମାନେ କାମରେ ଅଛନ୍ତି, ଚାକିରିରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପିଏଫ୍ ପଇସା ପାଇପାରୁନାହାନ୍ତି। ପିଏଫ୍ ପଇସା ନ ପାଇବା ଫଳରେ, ପିଏଫ୍ ଟ୍ରାନ୍ସଫର ନ ହେବା ଫଳରେ ପେନସନ୍ ଆପ୍ଲାଏ କରିବାର ଅସୁବିଧା ହେଉଛି, ପେନସନ୍ ପାଇପାରୁନାହାନ୍ତି। ଏବଂ କାରଖାନା ଏବଂ ସେ କହୁଛି, ମ୍ୟାନେଜମେଣ୍ଟ କହୁଛି ଏକଥା, ଏଇଟା ଦେଖନ୍ତୁ, ଗୋଟେ ସେ ଲେଖିକି ଦେଇଛି ଏଥିରେ ଯେ ଆମେ ବକେୟା ପାଉଣା ଦେଇଦେବୁ, କିନ୍ତୁ 5500 ଟନ୍ ପ୍ରଡକ୍ସନ ହେଲେ।
ରିଟାୟାର୍ଡ 18 ଜୁନରେ ରିଟାୟାର୍ଡ ହେଲି, କିନ୍ତୁ ଆମର ବର୍ଷକର ଦରମା ମିଳିନି କି ପଇସା ପେନସନ୍ ପାଇଯାଇଛି, କିନ୍ତୁ ମାତ୍ର ଏଇଟା ପାଇନି। କ'ଣ ଗ୍ରାଚୁଇଟି, ବର୍ଷକର ମାସକର ଦରମା, କାମ କରିବା ଦରମା ପାଇନୁ। ଆଉ ଏ ଯେତେ ଆଲାଉନ୍ସ ସବୁ ଅଛି, ଆମର 6 ଲକ୍ଷ 7 ଲକ୍ଷ ଟଙ୍କା ପଡ଼ିଛି ପେଣ୍ଡିଂ। ଆଜି 4-5 ବର୍ଷ ହେଲା ଦଉନାହାନ୍ତି।
ରାଜରାସ୍ତାରେ ଓହ୍ଲାଇଛନ୍ତି, ରାସ୍ତା ବନ୍ଦ କରିଛନ୍ତି, ଆପଣ?
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।